Students, welcome to my channel Online Gurukul e-learning. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ଲାସ୍ 9ର ସେଟ୍ ବିଷୟରେ ପଢ଼ିଥିଲେ ଓ ଏହାର ପ୍ରୟୋଗ ବିଷୟରେ ପଢ଼ିଥିଲେ। ତେଣୁ ଏଠି ବି ସେଇ ସେଟ୍ର ପ୍ରୟୋଗ ଏକ୍ସଟେଣ୍ଡେଡ଼ ପଢ଼ିବା, ଅଧିକ କିଛି ପଢ଼ିବା। କ'ଣ ଅଛି ନା ସାମଞ୍ଜସ୍ୟ ଅନ୍ତର ବିଷୟରେ ଆମେ ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଯେଉଁ ଥିବ ତାହେଲେ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, ଠିକ୍ ଅଛି। ତ ଭିଡ଼ିଓଟି ଯେତେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସାଙ୍ଗ ଆଉ ସାନ ଭାଇ ଭଉଣୀଙ୍କ ସହିତ ସେୟାର କର, କାରଣ ଏଇ ଯେଉଁ ମହାମାରୀ ସମୟରେ ବର୍ତ୍ତମାନ ଅନଲାଇନ୍ ଏଜୁକେସନ୍ ସବୁ ହିଁ ଦିଆଯାଉଛି। ଆଉ ଏଠି ଏଇ ଚ୍ୟାନେଲରେ ତୁମେମାନେ ଫ୍ରିଲି ତୁମେ କ୍ଲାସ୍ 8, 9, 10ର ଭିଡ଼ିଓ ତୁମେ ପାଇପାରିବ, ହେଲା, ଯେତେ ଥର ତୁମର ଇଚ୍ଛା ସେତେ ଥର ଦେଖିପାରିବ। ତେଣୁ ଚ୍ୟାନେଲକୁ ସେୟାର କରନ୍ତୁ, ଓକେ। ତ ଆଉ ଡେରି ନକରି ଷ୍ଟାର୍ଟ କରିବା। ମାନେ ତ ଦେଖ, ସାମଞ୍ଜସ୍ୟ ଅନ୍ତର ଡେଫିନେସନ୍ କ'ଣ? ସାମଞ୍ଜସ୍ୟ ଅନ୍ତରର ଡେଫିନେସନ୍ କ'ଣ? ସିମେଟ୍ରିକ୍ ଡିଫରେନ୍ସ ତାକୁ କୁହାଯାଏ। ତୁମେ ପ୍ରଥମ ଥର ପାଇଁ ତୁମେ ଗୋଟେ ନୂଆ ଜିନିଷ ଦେଖୁଥିବ, ଏଠି ଏ ସାଇନ୍ଟା ଦେଖୁଥିବ, ଏଇଟା କୁହାଯାଏ ଡେଲ୍ଟା। କ'ଣ କୁହାଯାଏ? ଡେଲ୍ଟା। ତ ପଢ଼ାଯାଏ ଡେଲ୍ଟା। ଓ ସାମଞ୍ଜସ୍ୟ ଅନ୍ତରର ଏଇଟା ଚିହ୍ନ। ସଂଜ୍ଞା କ'ଣ? ଯଦି ଏ ଓ ବି ଦୁଇଟି ସେଟ୍, ଯଦି ଏ ଗୋଟିଏ ସେଟ୍ ଆଉ ବି ଗୋଟିଏ ସେଟ୍, ତ ମନେକର ଏ ଗୋଟିଏ ସେଟ୍ ହେଲା ଆଉ ବି ଗୋଟିଏ ସେଟ୍ ହେଲା, ଆଉ ଦୁଇଟାଙ୍କ ଛେଦି ସେଟ୍ ହେଲେ, ଏ ଦୁଇଟାଙ୍କ ହେଲେ ଛେଦି ସେଟ୍ ହେଲେ, ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ଦ୍ୱୟର ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ତେଣୁ ଏଠି ଦେଖ, ଏ ଡିଫରେନ୍ସ ବି କହିଲେ କୋଉଟା ନା ଆମର ଏଇଟା କ୍ଲିୟର ପିଲାମାନେ, ଆମେ ପଢ଼ିଛନ୍ତି ଭେନ୍ ଡାଇଗ୍ରାମରେ। ତ ବି ଡିଫରେନ୍ସ ଏ କହିଲେ ଆମର ଏଇଟା। ତେଣୁ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ଏଇ ଦୁଇଟାଙ୍କୁ ନେଇକି ମାନେ ଆଙ୍କର ସଂଯୋଗକୁ ନେଇକି ଯେଉଁ ସେଟ୍ଟା ହେବ ସେ ତାକୁ କୁହାଯିବ କ'ଣ ନା ସାମଞ୍ଜସ୍ୟ ଅନ୍ତର, ବା ତାକୁ ଆମେ ଏମିତି ଏଇ ଜାଗାରେ ହେଲା। ତେଣୁ ଭେନ୍ ଡାଇଗ୍ରାମ ପଚାରିଲେ ତୁମେ ଏଇଟା ହିଁ କରିବ। ଏ ଡେଲ୍ଟା ବିର ଯଦି ଭେନ୍ ଡାଇଗ୍ରାମ ପଚାରେ ତୁମେ ଏଇଟା କରିବ। ତ ଏ ଡେଲ୍ଟା ବିର ଫର୍ମୁଲା ଆମେ ଦେଖିନେବା ଟିକେ। କ'ଣ କହିଲେ ନା ଏ ଡିଫରେନ୍ସ ବିର ଉପାଦାନ, ତେଣୁ ଲେଖିଲେ ଏ ଡିଫରେନ୍ସ ବି, ଆଉ B difference A, B difference A ଲେଖିଲେ। ଏଇ ଦୁଇଟାଙ୍କର ସଂଯୋଗକୁ ନେଇକି ଯେଉଁ ସେଟ୍ଟା ହେବ ସେଟାକୁ ସାମଞ୍ଜସ୍ୟ ଅନ୍ତର କୁହାଯିବ, ଠିକ୍ ଅଛି। ବା ଅନ୍ୟ ପ୍ରକାର ଦେଖିଲେ ଦେଖ ପିଲାମାନେ, ଟୋଟାଲ ଏଇ ଯେଉଁ ଜାଗାଟା ଏ ଆଉ ବି ଟୋଟାଲ ହେଲା ଏ ୟୁନିୟନ ବି। ଆଚ୍ଛା, ଏ ୟୁନିୟନ ବି ଏ ଜାଗାଟା କ'ଣ ନା ଏ ଇଣ୍ଟରସେକ୍ସନ ବି, ଠିକ୍ ଅଛି। ତାହେଲେ ଏ ୟୁନିୟନ ବିରୁ ଯଦି ଏ ଇଣ୍ଟରସେକ୍ସନ ବି କୁ ଆମେ ଡିଫରେନ୍ସ କରିଦେବା, ବାହାର କରିଦେବା, ତାହେଲେ ଏ ଡେଲ୍ଟା ବି ପାଇଯିବା ନାହିଁ, ଠିକ୍ ଅଛି। ବୁଝିପାରିଲ ପିଲାମାନେ କ'ଣ କହିଲି ନା ଏଇଟା ହେଲା ଏ ବି, ବର୍ତ୍ତମାନ ଏ ୟୁନିୟନ ବି କହିଲେ ଟୋଟାଲ ଏଇ ଜାଗାଟା ନା ବୁଝି ହେଉନି, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯଦି ମୁଁ ଏଇ ଜାଗାଟାକୁ ବାହାର କରିଦେବି, ମାଇନସ୍ କରିଦେଲି, ଡିଫରେନ୍ସ କରିଦେଲି, ତାହେଲେ ଏଇଟା ଏ ଇଣ୍ଟରସେକ୍ସନ ବି ବାହାର କରିଦେଲି, ତାହେଲେ ଆଉ ଯେଉଁ ଯେତିକି ଜାଗା ବଳିଲା ସେଇଟା କ'ଣ କୁହାଯିବ? A difference A delta B କୁହାଯିବ କି ନାହିଁ? ତେଣୁ ଆଉ ଗୋଟେ ଫର୍ମୁଲା ବି ଆର ହେଇପାରିବ, A union B difference A intersection B, ଠିକ୍ ଅଛି। ତେଣୁ ଇଏ ହେଲା ଆମର ସାମଞ୍ଜସ୍ୟ ଅନ୍ତର ଦୁଇଟା ଫର୍ମୁଲା। ତେଣୁ ଏଟା ବି ତୁମେ ଲେଖିପାର ବା ଏଟା ବି, ଦୁଇଟାଙ୍କ ଫର୍ମୁଲା ଆମର ୟୁଜ୍ ଆସିବ, ଠିକ୍ ଅଛି। ଆଉ କିଛିଟା ତଥ୍ୟ ଅଛି କ'ଣ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ କ'ଣ ନା ଏ ଡେଲ୍ଟା ବି ଯାହା ବାହାରିବ ବି ଡେଲ୍ଟା ଏ ବି ସେ ବାହାରିବ। ସେମିତି ଏଟା ସହଯୋଗୀ ନିୟମ ବି ପାଳନ କରେ, ତାମାନେ ଏ ଡେଲ୍ଟା ବି ଡେଲ୍ଟା ସି ଯାହା ବାହାରିବ, ଏଟା ଲିଭେଇ ଦେଉଛି, ଏଠି ଏ ଡେଲ୍ଟା ବି ଡେଲ୍ଟା ସି ବି ସେ ବାହାରିବ, ଠିକ୍ ଅଛି। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା, ତାକୁ ଆମେ ବୁଝିବା। ଦେଖ ଏକ୍ଜାମ୍ପଲ୍ ନେଇକି ଆମେ ଗୋଟେ ବୁଝିବା ତାକୁ। ଏ ଡେଲ୍ଟା ବିର କେନ ମନେକର ଏ ଦେଇଛି ଗୋଟେ ସେଟ୍ 1 2 3 4, କେତେ 1 2 3 4, ଗୋଟେ ଏକ୍ଜାମ୍ପଲ୍ ନେବା। ସେମିତି ବି ଗୋଟେ ସେଟ୍ ଦେଇଛି 1 2, ଠିକ୍ ଅଛି। ଆଚ୍ଛା କହିଛି ଏ ଡେଲ୍ଟା ବିର ଫର୍ମୁଲା। ଆଚ୍ଛା ଏ ଡେଲ୍ଟା ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ କ'ଣ ପଢ଼ିଛନ୍ତି? ଏ ଡିଫରେନ୍ସ ବି। ଆଚ୍ଛା ଏ ଡିଫରେନ୍ସ ବି କେତେ ଆମର ନା ଏରେ ଥିବ ବିରେ ନଥିବ, ତାମାନେ 3 4, କେତେ 3 4। ଆଚ୍ଛା ବି ଡିଫରେନ୍ସ ଏ କେତେ ନା ଆମର ଏ ଡିଫରେନ୍ସ ବିଟା କେତେ ହେଲା ନା ଏରେ ଥିବ ବିରେ ନଥିବ 3 4, ବି ଡିଫରେନ୍ସ ଏ ହେଲା 5, କେତେ 5। ଆଚ୍ଛା ତାମାନେ ଏ ଡିଫରେନ୍ସ ବି ଆମର formula A difference B union B difference A। A difference beta କେତେ 3 4 ୟୁନିୟନ 5, ତାହେଲେ କେତେ ହେଇଯିବ? ସେଇ 3 4 ହେଇଯିବ। ବୁଝିଲା ପିଲାମାନେ? ଏଇଟା ହେଲା ଆନ୍ସର, ବୁଝିଲା? ତ ନେକ୍ସଟ ଠିକ୍ ଅଛି ପିଲାମାନେ, ତ ଦେଖ ପରିପୂରକ ସେଟ୍ ହେଲା, ସେଟ୍ର ପରିପୂରକ set, complement of a set, ମାନେ ଏଇଟାକୁ ଆମେ ପଢ଼ିବା। କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ କାହାକୁ କୁହାଯିବ? ଆମେ ପଢ଼ିଥିଲେ ବ୍ୟାପକ ସେଟ୍ କ'ଣ ନା ଇ, କ'ଣ ପଢ଼ିଥିଲେ?
ବ୍ୟାପକ ସେଟ୍ ପଢ଼ିଥିଲେ ଇ, ଠିକ୍ ଅଛି, ମନେ ଅଛି? ବ୍ୟାପକ ସେଟ୍ ହେଲା ଇ ପଢ଼ିଥିଲେ। ବର୍ତ୍ତମାନ ମନେକର ବ୍ୟାପକ ସେଟ୍ ଭିତରେ ଗୋଟେ ସେଟ୍ ତାର ଉପସେଟ୍ ଅଛି ଏ। କ'ଣ ଅଛି? ଏ। ଯଦି ଇ ଗୋଟେ ବ୍ୟାପକ ସେଟ୍ ହେଇଥିବ ଆଉ ଏ ତାର ଗୋଟେ ଉପସେଟ୍, ଏରେ ନଥିବା, ଠିକ୍ ଅଛି, ଏରେ ନଥିବା ଉପାଦାନ ଗୁଡ଼ିକୁ ନେଇକି ଆମେ ଏର ପରିପୂରକ ସେଟ୍ ଲେଖାଯିବ ବା ତାକୁ ଏ ଡ୍ୟାସ୍ କୁହାଯିବ। ଠିକ୍ ଅଛି, ବୁଝିପାରିଲ ଡେଫିନେସନ୍ କ'ଣ? ଇ ଗୋଟେ ଯଦି ବ୍ୟାପକ ସେଟ୍ ହେଇଥିବ ଆଉ ଏ ତାର ଗୋଟେ ଯଦି ଉପସେଟ୍ ହେଇଥିବ, ଏରେ ନଥିବା ସେଟ୍କୁ, ଇରେ ଥିବ କିନ୍ତୁ ଏରେ ନଥିବ, ସେ ସେଟ୍କୁ ଆମେ ଏର ଏଇ ସେଟ୍ର ପରିପୂରକ ସେଟ୍ ବୋଲି କହିବା। ତେଣୁ ଏଇ ଜାଗାର ତାର ପରିପୂରକ ସେଟ୍ ଏଇଟା ଭେନ୍ ଡାଇଗ୍ରାମ। ଯଦି ପଚରାଯାଏ ଗୋଟେ ସେଟ୍ର ପରିପୂରକ ସେଟ୍ର କମ୍ପ୍ଲିମେଣ୍ଟ, ତାହେଲେ ଏଇଟା କରିଦେବ ତୁମେ। ଠିକ୍ ଅଛି, ତାହେଲେ ଆମେ ଯଦି ଲେଖିବା ତାମାନେ ଏ ଡ୍ୟାସ୍, ଏଟାକୁ ଏଇ ଚିହ୍ନଟା କୁହାଯାଏ ଡ୍ୟାସ୍ ଚିହ୍ନ କୁହାଯାଏ। ଏଇଟା ହେଲା କ'ଣ ନା ଇ ଡିଫରେନ୍ସ ଏ। କ'ଣ ଇରେ ଥିବ କିନ୍ତୁ ଏରେ ନଥିବ। ତାହେଲେ ଆମେ ତାକୁ ସୂତ୍ର ପଦ୍ଧତି ଲେଖିଲେ ଲେଖିପାରିବା X such that X is belongs to E ଏବଂ X does not belongs to A, ମାନେ ଇରେ ଥିବ କିନ୍ତୁ ଏରେ ନଥିବ। ଏଇଟା ହେଲା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ଠିକ୍ ଅଛି, ତାର କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ଏଇଟା ବାହାରିବ। ତାର କିଛି ନିୟମ ଆମେ ଅଛି, ତାକୁ ଆମେ ପଢ଼ିବା, ତାର ଏକ୍ଜାମ୍ପଲ୍ ବି ନେବା ଆମେ। ଦେଖ, ଫାର୍ଷ୍ଟ ରୁଲ୍ ହେଲା କ'ଣ ନା ଏ ୟୁନିୟନ ଏ ଡ୍ୟାସ୍ କେତେ ହେବ ନା ଇ ହେବ। ଆଚ୍ଛା, କ'ଣ ପାଇଁ ଇ ହେବ? ଦେଖ, ଏ ହେଲା ଗୋଟେ ସେଟ୍, ଏ ଡ୍ୟାସ୍ ତାର ପରିପୂରକ ସେଟ୍। ଏ ସେଟ୍ଟା ଆଉ ତା ପରିପୂରକ ସେଟ୍ ମିଶିଲେ କ'ଣ ହେଉଛି? ବ୍ୟାପକ ସେଟ୍ ହେଉଛି। ବୁଝିପାରିଲେ ପିଲାମାନେ? ଏ ସେଟ୍ ଆଉ ତାର ପରିପୂରକ ସେଟ୍, ୟୁନିୟନ ମିନ୍ସ ଯୋଗ, ୟୁନିୟନ ମିନ୍ସ କ'ଣ? ଯୋଗ। ତେଣୁ ଯେତେବେଳେ ମିଶୁଛି କ'ଣ ହେଉଛି? ତାର ବ୍ୟାପକ ସେଟ୍ ଇ ହେଉଛି। ତେଣୁ ଆମେ ଲେଖିପାରିବା A union A dash equal to E. ସେମିତି ସେକେଣ୍ଡରେ A intersection A dash is equal to phi. Why phi? ଦେଖ, ଏ ସେଟ୍ ଆଉ ତାର ପରିପୂରକ ସେଟ୍ ଭିତରେ କୌଣସି ସାଧାରଣ ଉପାଦାନ ଅଛି କି? ଉପାଦାନ ନାହିଁ। କାରଣ ଦେଖ, ଏ ସେଟ୍ ତ ଇଏ ବାହାରେ ରହିଲା ଏ ଡ୍ୟାସ୍, ଏଠି ତ ଏ ରହିଲା, କୌଣସି ସାଧାରଣ ଉପାଦାନ ହିଁ ନାହିଁ। ତେଣୁ ଏଠି ଆମେ ଲେଖିପାରିବା ଯୋଉଠି ସାଧାରଣ ଉପାଦାନ ନାହିଁ ମାନେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମିନ୍ସ ଏଠି ଲେଖିପାରିବା ଫାଇ। ଟ୍ରିପଲ୍ ଇ ଡ୍ୟାସ୍ କେତେ ହେବ ନା ଫାଇ ହେବ। ଇ ଡ୍ୟାସ୍ଟା ହେବ ଆମର ଫାଇ। କ'ଣ ପାଇଁ ହେବ? ଦେଖ, ଇ ଡ୍ୟାସ୍ ମିନ୍ସ କ'ଣ ନା E difference E, E difference E. ଇରେ ଥିବ ଇରେ ନଥିବ, ଏମିତି କୌଣସି ଉପାଦାନ ଅଛି କି ଯୋଉଟା ଇରେ ହିଁ ଥିବ ଇରେ ନଥିବ? ସେମିତି କିଛି ପସିବୁଲ୍ ନୁହଁ। ତେଣୁ ଏଇଟା କ'ଣ କୁହାଯିବ? ତେଣୁ ଏଠି ଶୂନ୍ୟ ସେଟ୍ ଫାଇ ହେବ। ଠିକ୍ ଅଛି। ଆଚ୍ଛା, ଫାଇ ଡ୍ୟାସ୍ କ'ଣ ହେବ ନା phi dash means E difference phi, ଯୋଉଟା ଇରେ ଥିବ ଫାଇରେ ନଥିବ, ତାହେଲେ କ'ଣ ହେବ ନା ଇ ହେବ। ବୁଝିଗଲା ପିଲାମାନେ? Phi dash means E difference phi, ଯୋଉଟା ଇରେ ଥିବ ଫାଇରେ ନଥିବ, ତାମାନେ ଇ ହିଁ ହେବ। ତ ଇଏ କିଛି ପ୍ରପର୍ଟିଜ୍ ତାର ଥିଲା। ଆଚ୍ଛା, ଆଉ ଗୋଟେ ଜିନିଷ, ଆଉ ଗୋଟେ ପ୍ରପର୍ଟି, ଏ ଡ୍ୟାସ୍ର ଡ୍ୟାସ୍, ଗୋଟେ ପରିପୂରକ ସେଟ୍ର ଯଦି ପରିପୂରକ ବାହାର କରିବା ତାହେଲେ କ'ଣ ବାହାରିବ ନା ସେଇ ଏ। ତେଣୁ ପରିପୂରକ ଦୁଇଟା କ୍ୟାନସେଲ୍ ହେଇଯିବ, ସେ ଏଇ ସେଟ୍ ହିଁ ବାହାରିବ, ପରିପୂରକର ପରିପୂରକ। ତାମାନେ ଏ ଡ୍ୟାସ୍ରେ ଥିବ, ସରି, ଏ ଡ୍ୟାସ୍ର ଡ୍ୟାସ୍ ଇରେ ଥିବ ଏ ଡ୍ୟାସ୍ରେ ନଥିବ, ତାମାନେ କ'ଣ ଇ, ସରି ଏ ଇରେ ଥିବ ଏ ଡ୍ୟାସ୍ରେ ନଥିବ, ତାମାନେ ଏ। ତେଣୁ ଏଇଟା ହେଇଯିବ। ସେମିତି ଯଦି ବି ଡ୍ୟାସ୍ର ଡ୍ୟାସ୍ ପଢ଼ାଯାଏ ତାହେଲେ ବି ହେବ। ଯଦି ଖାଲି ସି ଡ୍ୟାସ୍ ଲେଖା ହେଇଥାଏ, ମନେକର ଯୋଉଠି ଡ୍ୟାସ୍ ଦେଇଥିବ ତମେ ସବୁବେଳେ ଇରୁ ହିଁ ଡିଫରେନ୍ସ କରିବ, ହେଲା। ଏ ଡି ଡ୍ୟାସ୍ ଦେଇଥାଏ E difference D, K dash ଦେଇଛି ଇ ଡିଫରେନ୍ସ କେ, ସବୁବେଳେ ଇରୁ ହିଁ ଡିଫରେନ୍ସ ହେବ, ଅନ୍ତର ତାର ବାହାର କରାଯିବ, ଡିଫରେନ୍ସ ମିନ୍ସ ଅନ୍ତର ତାର ବାହାର କରାଯିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ, ବାହାର କରିଦେବା ତା ପରିପୂରକ ସେଟ୍। ଆଚ୍ଛା, ଧର ଇ ଦେଇଛି ଆମକୁ, ଦେଖ ପରିପୂରକ ସେଟ୍ ବାହାର କରିବାକୁ ହେଲେ ଆମକୁ ନିହାତି ଇ ଜାଣିବାକୁ ପଡ଼ିବ। ୱିଦାଉଟ୍ ଇରେ ଆମେ ପରିପୂରକ ସେଟ୍ ବାହାର କରିପାରିବା ନାହିଁ, କମ୍ପ୍ଲିମେଣ୍ଟ ବାହାର କରିପାରିବା ନାହିଁ। ତେଣୁ ସବୁବେଳେ ଧ୍ୟାନ ରଖିବ ଇ ହିଁ ଦେଇଥିବା ଦରକାର, ହେଲା। ତେଣୁ ଇ ମନେକର ଦେଇଛି 1 2 3 4 5, ଏ ଦେଇଛି କେତେ 1 2 3। ଆଚ୍ଛା, ଆମକୁ ଏ ଡ୍ୟାସ୍ ବାହାର କରିବା ଦେଇଛି। ଏ ଡ୍ୟାସ୍ ମିନ୍ସ କ'ଣ କହିଛି? ସବୁବେଳେ ଇରୁ ଅନ୍ତର କରାଯିବ, ତେଣୁ ଇ ଡିଫରେନ୍ସ ଏ। ଆଚ୍ଛା, ଇରେ ଥିବ ଏରେ ନଥିବ, ତାହେଲେ କୋଉରା ଦେଖ 1 ଏରେ ଅଛି, 2 ବି ଏରେ ଅଛି, 3 ବି ଏରେ ଅଛି, କିନ୍ତୁ 4 5 ଏରେ ନାହିଁ। ତେଣୁ ହେଲା କେତେ ନା 4 ଆଉ 5। ବୁଝିଗଲା ପିଲାମାନେ? ଆଶା କରୁଛି ପରିପୂରକ ସେଟ୍ ତୁମେମାନେ ବୁଝିପାରିଥିବ। ନେକ୍ସଟ ଆମେ ପଢ଼ିବା ଡି ମର୍ଗାନ୍ସ ନିୟମ। ଠିକ୍ ଅଛି, ଡି ମର୍ଗାନ୍ସ ଲ ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ଧ୍ୟାନ ଦେଇକି ତୁମେ ଦେଖିବ ପିଲାମାନେ, ଯୋଉଠି ବି ମିସ୍ କରିବ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଚ୍ଛା, ଡି ମର୍ଗାନ୍ସ ଲ କ'ଣ କହୁଛି ଯେ ଏ ୟୁନିୟନ ବି ର whole dash equal to A dash intersection B dash, A intersection B ର whole dash equal to A dash union B dash. ଆଚ୍ଛା, ଡି ମର୍ଗାନ ଲ କହୁଛି ଯେ ଆମର ସେଟ୍ ଦ୍ୱୟର, ଆଚ୍ଛା, ସଂଯୋଗ ସେଟ୍ର ପରିପୂରକ କ'ଣ ନା ପରିପୂରକ ସେଟ୍ ଦ୍ୱୟର ଛେଦ। ସଂଯୋଗ ସେଟ୍ର ପରିପୂରକ କ'ଣ ନା ପରିପୂରକ ସେଟ୍ ଦ୍ୱୟର ଛେଦ। ସେହିପରି ଭାବେ କହୁଛି ଛେଦ ସେଟ୍ର ପରିପୂରକ ପରିପୂରକ ଦ୍ୱୟର ସଂଯୋଗ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ୟୁନିୟନ ଥିଲାବେଳେ ଦେଖ ଏଠି ଇଣ୍ଟରସେକ୍ସନ ହେବ, ଏଠି ଇଣ୍ଟରସେକ୍ସନ ଥିଲାବେଳେ ଏଠି ୟୁନିୟନ ହେବ। ଏଇଟା କାହିଁକି ହେଉଛି ନା ଇଏ ଗୋଟେ ପ୍ରକ୍ରିୟା ଅଛି ଆମର କ'ଣ କମ୍ପ୍ଲିମେଣ୍ଟ ସେଟ୍ ହେଲା, କମ୍ପ୍ଲିମେଣ୍ଟ ସେଟ୍ ପାଇଁ ଏ ଜିନିଷ ହେଉଛି ଆମର ଏଠି। ତାହେଲେ ଏଇଠି ଗୋଟେ ଜିନିଷ ଦେଖ, ଏଇ ଦୁଇଟାଙ୍କ ଲ ମନେ ରଖିଦେବ ହେଲା, ଏଇ ଦୁଇଟାଙ୍କ ବହୁତ ଦରକାର ଅଛି। ବର୍ତ୍ତମାନ ଯଦି ଆମେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କହିବା, ଯଦି ଭେନ୍ ଡାଇଗ୍ରାମ କରିବା, ବର୍ତ୍ତମାନ ଏଇଟା ହେଲା ଇ ସେଟ୍ ନେଇଗଲେ, ତା ଭିତରେ ଅଛି କ'ଣ ଏ ଅଛି, ବି ବି ଅଛି। ଏ ୟୁନିୟନ ବି ର ଯଦି ହୋଲ୍ ଡ୍ୟାସ୍ କହିଲେ ମାନେ କ'ଣ ଇ ରେ ଥିବ କିନ୍ତୁ ଏ ୟୁନିୟନ ବି ରେ ନଥିବ, ଇ ରେ ଥିବ କିନ୍ତୁ ଏ ୟୁନିୟନ ବି ରେ ନଥିବ। ତାହେଲେ କୋଉଟା ଏ ୟୁନିୟନ ବି କଲେ ଏଇ ଜାଗା ଏଇ ଜାଗା, ତେଣୁ ଆଉ ବାକି ଯେତିକି ରହିଲା ସେଇଟା ହେଲା, ଠିକ୍ ଅଛି। ତାହେଲେ ଏଇଟା ହେଲା ଆମର ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଯଦି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କୁହାଯିବ, ଏ ଇଣ୍ଟରସେକ୍ସନ ବି ର, ତାହେଲେ ଇ ଏଟା ଏ ଏଟା ବି, ତାହେଲେ ଇ ରେ ଥିବ କିନ୍ତୁ ଏ ଇଣ୍ଟରସେକ୍ସନ ବି ରେ ନଥିବ। ତାମାନେ ଏଇଟା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ହେଲା କ'ଣ ଇ ରେ ଥିବ, ଏଇଟା ହେଲା ଇ ଏ ଇଣ୍ଟରସେକ୍ସନ ବି, ତାହେଲେ ଆକୁ ଛାଡ଼ିକି ଆଉ ବାକି ଯେତିକ ଜାଗା, ବୁଝିଗଲା ପିଲାମାନେ? ଏଇଟା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ର ଫର୍ମୁଲା, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ର ଫର୍ମୁଲା। ଇ ରେ ଥିବ କିନ୍ତୁ ଏ ଇଣ୍ଟରସେକ୍ସନ ବି ରେ ନଥିବ। ଯଦି ଖାଲି ଏ ଡ୍ୟାସ୍ କୁହାଯିବ, ଖାଲି ଏ ଡ୍ୟାସ୍ କୁହାଯିବ, ଏଇଟା ଏ ଦେଇଛି ଏଇଟା ବି ଦେଇଛି, ଖାଲି ଏ ଡ୍ୟାସ୍ କହିଛି ମାନେ ଇ ରେ ଥିବ କିନ୍ତୁ ଏ ରେ ନଥିବ, ତାମାନେ ଏ କୁ ଛାଡ଼ିକି ଆଉ ବାକି ଯେତିକି ଜାଗା। ଯଦି ବି ଡ୍ୟାସ୍ କହିଛି ତାହେଲେ କ'ଣ ହେବ? ଏସବୁ ଭେନ୍ ଡାଇଗ୍ରାମ ଆକୁ ମନେ ରଖିବ। ବି ଡ୍ୟାସ୍ କହିଛି ତାମାନେ ବି ରେ ଥିବ, ଇ ରେ ଥିବ କିନ୍ତୁ ବି ରେ ନଥିବ, ସେ ଜାଗାର ମାନେ ଏତିକି ଜାଗା ଛାଡ଼ିଲେ ହେଲା, ଠିକ୍ ଅଛି। ଇଏ ହେଲା କେତେଟା ଭେନ୍ ଡାଇଗ୍ରାମ। ଆଚ୍ଛା, ବର୍ତ୍ତମାନ ଯଦି A dash intersection B dash, sorry A dash union B dash ଆଗେ ବାହାର କରିବା, A dash union B dash, ଏଟା ଇ ଏ ଏଟା ବି, ଯଦି A dash union B dash, A dash କହିଲେ କେଉଁ ଜାଗାର? ତେଣୁ ଏଇ ଜାଗାର ଏ ଡ୍ୟାସ୍, ବି ଡ୍ୟାସ୍ କହିଲେ କେଉଁ ଜାଗାର ନା ଏଇ ଜାଗାର। ତେଣୁ ବର୍ତ୍ତମାନ ଏ ଡ୍ୟାସ୍ ଆଉ ବି ଡ୍ୟାସ୍କୁ ଆମେ ଯଦି ଦେଖିବା, ତେଣୁ ଏଠି କ'ଣ ଅବଜର୍ଭ କରୁଛନ୍ତି ଦେଖ, ଯେ ଏଇଟାକୁ ଛାଡ଼ିକି ଆଉ ବାକି ଯେତିକି ଜାଗା ଏ ଡ୍ୟାସ୍ ଆଉ ବି ଡ୍ୟାସ୍, ଏସବୁ ହେଲା ତୁମର A dash union B dash। ଆଚ୍ଛା, ଯଦି କହିଥିବ A dash intersection B dash, A dash, ଠିକ୍ ଅଛି, ମୁଁ ବାକି ଏଠି ଟାଣି ଦେଉଛି। ବର୍ତ୍ତମାନ A dash intersection B dash, ଆଚ୍ଛା A dash intersection B dash, ତାହେଲେ କମନ୍ ଜାଗା କେଉଁଟା ଅଛି? ତେଣୁ ଦେଖ ଏତିକି ଜାଗାକୁ ଛାଡ଼ିଦେଲେ ଆଉ ବାକି ରହିଲା ଏତିକି ଜାଗା କମନ୍ ଜାଗା, ଯେଉଁଟା A dash intersection B dash। ତେଣୁ ଇଏ ଥିଲା ତୁମର ଡି ମର୍ଗାନ୍ସ ଲ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ as much as you can। ତ see you in the next video.